ବ୍ୟକ୍ତିଗତ ହିସାବରେ କାଲି ରାଜନୀତିରେ ଯେଉଁ ପଟ ପରିବର୍ତ୍ତନ ହେଲା ବିଜୁ ଜନତା ଦଳରେ, ସେଥିପାଇଁ ମୁଁ ମର୍ମାହତ ଏବଂ ଦୁଃଖିତ। ଆପଣମାନେ ଭଲ ଭାବରେ ଜାଣନ୍ତି, 1987 ମସିହା ଛାତ୍ର ଜୀବନରୁ ମୁଁ ଜଣେ ଅଣକଂଗ୍ରେସବାଦୀ ନେତା ହିସାବରେ ମୋର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି। ଆମେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକି ଆସିଥିଲୁ। ଇତିମଧ୍ୟରେ ଦୀର୍ଘ 37 ବର୍ଷ ନିରବଚ୍ଛିନ୍ନ ଭାବରେ ଗୋଟେ ଦଳରେ ରାଜନୀତିରେ ଆମେ ଅଛୁ ଏବଂ ଗତକାଲି ବଡ଼ମ୍ବା ବିଜୁ ଜନତା ଦଳରେ ଯେଉଁ ଘଟଣା ଘଟିଲା, ଇଏ ସବୁଠାରୁ ଆମକୁ ଦୁଃଖିତ ଏବଂ ମର୍ମାହତ କରିଛି। ଆପଣ ଭଲ ଭାବରେ ଥିବେ, ଦୀର୍ଘ 3 ଦଶନ୍ଧି ଧରି, 30 ବର୍ଷ ପାଖାପାଖି, 6 ଥର ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଆମ ବଡ଼ମ୍ବା ନରସିଂହପୁର ନେତୃତ୍ୱ ନେଉଥିଲେ। ଗତ ନିର୍ବାଚନରେ ତାଙ୍କର ହାରିବା ପରେ ଏବଂ ନୂଆ ସରକାର ଆସିବା ପରେ ଆମ ଦଳୀୟ କର୍ମୀମାନଙ୍କ ଭିତରେ ବହୁତ ଦୁଃଖ ସୃଷ୍ଟି ହେଇଥିଲା। ଏବଂ ସାଧାରଣରେ ସେମାନେ ଯେତେବେଳେ ଦୀର୍ଘ ଦିନ ଧରି ସରକାରରେ ଥିଲେ, ସରକାରଟା ହଠାତ୍ ହାତରୁ ପଳେଇଲା। ସେମାନେ ଏ ଯେଉଁ ପରିସ୍ଥିତି ହେଲା, ତାକୁ ମୁକାବିଲା କରିବା ପାଇଁ ଆମର ପଞ୍ଚାୟତ ସମିତିରେ ଆମ ହାତରେ ଥିଲା, ଜିଲ୍ଲା ପରିଷଦ ଆମେ ସମସ୍ତେ ଥିଲୁ ଏବଂ ପ୍ରାୟ ବଡ଼ମ୍ବାର 38ଟି ପଞ୍ଚାୟତରୁ ସର୍ବାଧିକ ପଞ୍ଚାୟତ ଆମ ବିଜୁ ଜନତା ଦଳ ଦଖଲ ଏବଂ କେତେକ ସରପଞ୍ଚ ସମିତି ଏବଂ ବଡ଼ମ୍ବାର ଚେୟାରମ୍ୟାନ୍ ଗତକାଲି ବି ଯେତେବେଳେ ଆମେ ଦେଖିଲୁ ବିଧିବଦ୍ଧ ଭାବରେ ବିଜେପିରେ ମିଶିଲେ, ଆମେ ସେଥିପାଇଁ ବହୁତ ମର୍ମାହତ। କାରଣ ବଡ଼ମ୍ବାର ଚେୟାରମ୍ୟାନ୍ ଶ୍ରୀ ରଘୁପତି ମହାନ୍ତି ଏ ଦଳରେ ମଧ୍ୟ 30 ବର୍ଷ ଧରିକି ସେ ଥିଲେ। ଏ ଦଳ ତାଙ୍କୁ ସରପଞ୍ଚ କରିଥିଲା, ଜିଲ୍ଲା ପରିଷଦ ଟିକେଟ୍ ଦେଇକି ଦୁଇ ଦୁଇ ଥର ମଧ୍ୟ, ଥରେ ଜିଲ୍ଲା ପରିଷଦ ଜିତିଥିଲେ, ଥରେ ହାରିଥିଲେ। ବାଙ୍କି କୋଅପରେଟିଭ ବ୍ୟାଙ୍କର ମଧ୍ୟ ଡାଇରେକ୍ଟର ଥିଲେ ଏବଂ ଗତ ଥର ଦେବୀ ମିଶ୍ରଙ୍କର ସହଯୋଗରେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଚେୟାରମ୍ୟାନ୍ ନିର୍ବାଚିତ ହେଇଥିଲେ। ଶୁଣନ୍ତୁ, ଆମେ କାହାକୁ ଦାୟୀ କରିବୁ ନାହିଁ। ବଡ଼ମ୍ବା ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ନାହିଁ ଏବଂ ଏବେ ବି ବଡ଼ମ୍ବାରେ 30 ବର୍ଷ ଧରି ଯେଉଁମାନେ ଜନତା ଦଳ, ବିଜୁ ଜନତା ଦଳର ଥିଲେ, ସବୁ ନେତା କର୍ମୀ ଦଳ ସାଥିରେ ଅଛନ୍ତି। କେତେକ ସରପଞ୍ଚ ସମିତି ସଭ୍ୟ ଯାଇଛନ୍ତି, ଏହା ଠିକ କଥା। ଏବଂ ଚେୟାରମ୍ୟାନ ଯେଉଁ ଦଳରୁ ଯାଇଛନ୍ତି, ଆମର ଆଶା ନଥିଲା ଯେ ଚେୟାରମ୍ୟାନ ଏମିତି ଦଳରୁ ଯିବେ, କାରଣ ସେ ଦଳର ଜଣେ ସକ୍ରିୟ କର୍ମୀ ଥିଲେ। ବୋଧହୁଏ ସେ ତାଙ୍କର ପାରିବାରିକ ରାଜନୀତିକୁ ନେଇ ସେଥିରେ ଥାଏ ଏବଂ ସେ ବିଶେଷ ଭାବରେ ସିଏ ଜାଣିଥିବେ କେଉଁଥିପାଇଁ ଗଲେ। ଏବଂ ଦଳ ତାଙ୍କୁ ସବୁ ସମୟରେ ମଧ୍ୟ ସବୁ ସମର୍ଥନ ଦେଇ ଏବଂ ବିଭିନ୍ନ ପଦପଦବୀରେ ଦଳ ତାଙ୍କୁ ଅଧିଷ୍ଠିତ କରିଥିଲା। ଆଉ କିଛି ସରପଞ୍ଚ ସମିତି ଯେଉଁମାନେ ଗଲେ, ସେମାନେ ଏ ଦଳ ଯେତେବେଳେ ସରକାରକୁ ଆସିଲା, ବିଜେପି ସରକାର, ଏବଂ ଆମ ଦଳର ପରାଜୟ ଘଟିଲା, ଦୀର୍ଘ 6 ମାସ ଭିତରେ ସେମାନେ ବିଭିନ୍ନ କାମ ଦାମ ତାଙ୍କର ବନ୍ଦ କରିବା, ବିଲ୍ ନ କରିବା ଏବଂ 2.5 ବର୍ଷ କାଳ ଯେତେବେଳେ ସେମାନେ ସରକାରରେ ଜନପ୍ରତିନିଧି ହିସାବରେ ଦାୟିତ୍ୱ ଫେର ରହିଛନ୍ତି ଏବଂ ରହିବେ ଆହୁରି ଆଗକୁ 2.5 ବର୍ଷ, କାରଣ 5 ବର୍ଷ ପାଇଁ ସରକାର ରହିବ ପଞ୍ଚାୟତ ସମିତିଟା। ଏବଂ ସେମାନେ କିଛି ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଲକ୍ଷ୍ୟ କରି ସେମାନେ ଯାଇଛନ୍ତି। ଏବଂ ଚେୟାରମ୍ୟାନ୍ ଯିବାଟା ଯେଉଁ ଆପଣମାନେ ବାରମ୍ବାର କହୁଛନ୍ତି, ସେଥିରେ ବି ମଧ୍ୟ ତାଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି, ପାରିବାରିକ ଉଦ୍ଦେଶ୍ୟ ରଖି ସେ ଯାଇଛନ୍ତି। ହଁ, ଏ କଥା ଯେଉଁ ଚେୟାରମ୍ୟାନ୍ କିଛି ସରପଞ୍ଚ ସମିତିକି ନେଇକି ଯାଇଛନ୍ତି, ଏ କଥା ସତ। କାରଣ ଯେଉଁ ସମିତି ସଭ୍ୟମାନେ, ସରପଞ୍ଚମାନେ ତାଙ୍କ ସାଥିରେ କାମ କରୁଥିଲେ, ସେମାନେ ଭାବିଲେ ଯେ ଯେତେବେଳେ ଆମ ଚେୟାରମ୍ୟାନ୍ ଯାଉଛନ୍ତି, ଆମେ ତାଙ୍କ ସାଥିରେ ଗଲେ ଆମ ପଞ୍ଚାୟତରେ ଆମର କାମ ଦାମ ହେବ। କିନ୍ତୁ ଆପଣ ମନେ ରଖନ୍ତୁ, ଆଜି ବି ବଡ଼ମ୍ବାର ବହୁ ପଞ୍ଚାୟତର ସରପଞ୍ଚମାନେ ଆମେ ଦେଖିଲୁଣୁ ଯାଇନାହାନ୍ତି। ଆପଣଙ୍କର ମାନପୁର ପଞ୍ଚାୟତ ସରପଞ୍ଚ ଆମ ସାଥିରେ ଅଛି, ଆମର ଅଭିମାନପୁର ସରପଞ୍ଚ ଆମ ସାଥିରେ ଅଛି, ଆମର କୁଆଁରପାଳ ସରପଞ୍ଚ ଆମ ସାଥିରେ ଅଛି, ପୂର୍ବ ବଡ଼ମ୍ବା ଏସବୁ ଅଞ୍ଚଳ ମାଣିଆବନ୍ଧ ସରପଞ୍ଚ ଆମ ସାଥିରେ ଅଛି, ସତରାଳି ସରପଞ୍ଚ ଆମ ସାଥିରେ ଅଛି, ଖୁଟୁକଡ଼ା ସରପଞ୍ଚ ଆମ ସାଥିରେ ଅଛି, ସାନବାସି ସରପଞ୍ଚ ଆମ ସାଥିରେ ଅଛି, ବଡ଼ବାସି ସରପଞ୍ଚ ଆମ ସାଥିରେ ଅଛି, ଗୋପୀନାଥପୁର ସରପଞ୍ଚ ଆମ ସାଥିରେ ଅଛି, ଗୋପମଥୁରା ସରପଞ୍ଚ ଆମ ସାଥିରେ ଅଛି, ଆମର ଖୁଣ୍ଟୁକଡ଼ା ସରପଞ୍ଚ ଆମ ସାଥିରେ ଅଛି, ଗୋପାଳପୁର ସରପଞ୍ଚ ଆମ ସାଥିରେ ଅଛି, କରଡ଼ବନ୍ଧ ସରପଞ୍ଚ ଆମ ସାଥିରେ ଅଛି ଏବଂ ଭଟ୍ଟାରିକା ସରପଞ୍ଚ ଆମ ସାଥିରେ ଅଛି। ତେଣୁ ଅନେକ ସରପଞ୍ଚ ମଧ୍ୟ, ବହୁ ସରପଞ୍ଚ, ଅଧାରୁ ଅଧିକ ସରପଞ୍ଚ ଆମ ସାଥିରେ ମଧ୍ୟ ଅଛନ୍ତି। ସମିତି ସଭ୍ୟ ମଧ୍ୟ ତ କେତେକ ଅଛନ୍ତି। ତେଣୁ ଏ ଯେଉଁ ସରପଞ୍ଚ ଭିତରୁ ବାରମ୍ବାର ଦଳ ପରିବର୍ତ୍ତନ କରିଥିବା ସରପଞ୍ଚ, ସେମାନେ ବିଭିନ୍ନ ଦଳରୁ ଆସିକି ଏ ଦଳରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ତାଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ସେମାନେ ଯାଇଛନ୍ତି। ଦଳ ସେମାନଙ୍କ ପାଇଁ ଅବହେଳା କରିନାହିଁ ଏବଂ ଦଳ ଏବେ ବି ମଜବୁତ ଅଛି। ବିଜୁ ଜନତା ଦଳ ଆପଣ ଜାଣିଥିବେ, ବଡ଼ମ୍ବାରେ ଗୋଟିଏ ଏକକ ଦଳ ଥିଲା, ଏଥିରେ ଅନ୍ୟ ଦଳର କିଛି ଲୋକ ନଥିଲେ। ଆଜି ବି ଯେଉଁମାନେ ବିଜେପିର ବିଧାୟକ ଅଛନ୍ତି କି ନେତା ଅଛନ୍ତି, ସେ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ସବୁ ବିଜୁ ଜନତା ଦଳର ଲୋକ ଯାଇକି ସେଠି ଅଛନ୍ତି। ଏ ଦଳ ଗୋଟେ ବଡ଼ ଦଳ। ଏଥିରେ ବଡ଼ମ୍ବାରେ 300ରୁ ଉର୍ଦ୍ଧ୍ୱ 38ଟା ପଞ୍ଚାୟତରେ ସବୁ ନେତା ଅଛନ୍ତି। ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ମିଶି ଗୋଟେ ଗୋଟେ ପଞ୍ଚାୟତର ସରପଞ୍ଚ ସମିତି, ଯେହେତୁ ଲଗାତାର ଏଠି ବିଧାୟକ ନେତୃତ୍ୱ ନେଉଥିଲେ, 10 ଜଣ ଲେଖାଏଁ ସରପଞ୍ଚ ସମିତି ଅଛନ୍ତି। ତେଣୁ ତା ଭିତରୁ ଗୋଟେ ଗୋଟେ ହେଇ 25-30ଟା ଖଣ୍ଡେ ଯାଇଛନ୍ତି। ଏ ଦଳରେ ଆଜିର ଦିନରେ ବଡ଼ମ୍ବାରେ 300 ନେତାରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଆପଣ ଦାଶରଥପୁରଠୁ ଆରମ୍ଭ କରି ମାନପୁର ପର୍ଯ୍ୟନ୍ତ ଆପଣ ଯେତେ ଦେଖିବେ, ସବୁ ନେତା ଆମ ସାଥିରେ ଅଛନ୍ତି। ଆମ ସାଥିରେ ଶିବ ଚାରକୁ ଦାଶରଥୀ ଏ ଯୁଗଳ ବାରିକି ଅଛନ୍ତି, ଆମ ଭିତରେ ଶେଷ ବାରିକି ଅଛନ୍ତି, ରତାପାଟର ସବୁ ନେତା ରଜନୀ ଠୁ ଆରମ୍ଭ କରି ସୁଭାଷ ପଣ୍ଡାଠୁ ଆରମ୍ଭ କରି ଆମ ଜିଲ୍ଲା ପରିଷଦ ସେମାନେ ବି ଦେବାଶିଷ ବରାଳ ପର୍ଯ୍ୟନ୍ତ ଅଛନ୍ତି। ଆମର ଗୋପାଳପୁର ସରପଞ୍ଚ ଆମ ସାଥିରେ ଅଛି, ବଟୁ ହେରିକା ଆମ ସାଥିରେ ଅଛନ୍ତି। ଆପଣ ପୁରୁଣା କୃଷ୍ଣପୁର ଗଲେ ସୁଦ୍ଧା ଆମର କୃଷ୍ଣପୁରରେ ଯେଉଁ ପୁରୁଣା ନେତା ବିରଞ୍ଚି ଦିବାକର ମଧ୍ୟ ସେମାନେ ସବୁ ଅଛନ୍ତି। ଗୋପପୁରରେ ଆମେ ସବୁ ଅଛୁ ଯେତେ ନେତା। ଏବଂ ଆପଣ ବନମାଳୀପୁରରେ ଗୁଲୁ ପଟ୍ଟନାୟକ ଆଡ଼ଭୋକେଟ୍ ଏବଂ ଶଙ୍କର ଲେଙ୍କା ପଟ୍ଟନାୟକ ସବୁ ଅଛନ୍ତି। ବୁଢ଼ା ସ୍ୱାଇଁ, ସଦା ସ୍ୱାଇଁଠୁ ଆରମ୍ଭ କରି ସଞ୍ଜୟ ସ୍ୱାଇଁ ଏବଂ ସୁଭାଷ ସାହୁ ପୂର୍ବତନ ସଭାପତି। ନଅ ପଞ୍ଚାୟତରେ ମଧ୍ୟ ଦିଲ୍ଲୀପ ନାୟକଠୁ ଆରମ୍ଭ କରି ବୃନ୍ଦାବନ ପାତ୍ର ପ୍ରଭାକରଠୁ ଆରମ୍ଭ କରି ଏବଂ ସେପଟେ ବାବୁ ବଙ୍ଗାଳୀଠୁ ଆରମ୍ଭ କରିକି ବିଭୂତି ପଣ୍ଡା ମାନପୁର ପର୍ଯ୍ୟନ୍ତ, ଅଶୋକ ବେହେରା ପର୍ଯ୍ୟନ୍ତ ସେ ସବୁ ଅଛନ୍ତି। ଏବଂ ଆମ ଗହଣରେ ବହୁ ବିଜେଡ଼ିର ଯେଉଁମାନେ ବିଶେଷ କରି 30 ବର୍ଷ ଧରି ବିଜୁ ପଟ୍ଟନାୟକ ଅମଳରୁ ଆମ ଦଳରେ ଥିଲେ, ସେମାନେ କେହି ଜଣେ ବି ଯାଇନାହାନ୍ତି, ସମସ୍ତେ ଦଳରେ ଅଛନ୍ତି। ନାଇଁ, ସାଧାରଣତଃ ଟିଭି ଖବରକାଗଜରେ କହୁଛନ୍ତି ଯେ ଯେଉଁ ଗଡ଼ ଭୁଷୁଡ଼ି ଗଲା, ଗଡ଼ ଭୁଷୁଡ଼ି ପଡ଼ିନି। ଇଏ ଗୋଟେ ବିରାଟ ଗଡ଼, ଏ ଗଡ଼ରେ ବହୁତ ନେତା ଅଛନ୍ତି। ଏବେ ବି ସେ ଦଳ ବିଜୁ ଜନତା ଦଳ ଏବଂ ଜନତା ଦଳରେ ଯେଉଁମାନେ ମୂଳ କର୍ମୀ ନେତା କେହି ଜଣେ ଯାଇନାହାନ୍ତି। ଆଗକୁ ନାଇଁ, ଆଗକୁ ଆପଣ କେତେ ନେତା ପଳେଇଲେ, କାଲି ରବି ସାହୁ ପଳେଇଲେ ଦଳ ପଳେଇବ? ଦଳ ଅଛି, ଦଳ ମଜବୁତ ଅଛି। ଗାଁର ଲୋକମାନେ ବି ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ସାଥିରେ ଅଛନ୍ତି। ବହୁ ଲୋକ କହୁଛନ୍ତି ଗତ ନିର୍ବାଚନରେ ଆମେ ଯେଉଁ ଭୋଟ ଦେଇଥିଲୁ ବିଜେପିକୁ, ଆମର ଭୁଲ ହେଇଗଲା। ଏବେ ବି କାଲି ଯଦି ନିର୍ବାଚନ ହବ, ଏ ନିର୍ବାଚନ ଏଠି ବିଜେଡି ଜୟ କରିବ, ଆପଣ ବିଜେଡି କରିବ। ଆଗାମୀ ନିର୍ବାଚନ ପଞ୍ଚାୟତ ସମିତିରେ ବି ମଧ୍ୟ ବିଜେଡିର ଭଲ ଫଳାଫଳ ହବ, କାରଣ ଭୋଟ ଦେବେ ଲୋକଙ୍କ ହାତରେ ଅଛନ୍ତି। ନାଇଁ, ଆ ପରେ ଆମେ ଆହୁରି ଦଳକୁ ସୁସଂଗଠିତ କରିବୁ, ସମସ୍ତଙ୍କୁ ଏକାଠି ନେଇ ପୁଣି ଆଗକୁ ଯିବୁ। ଦଳ ତ ଦଳରେ ପରାଜୟ ଅଛି, ବିଜୟ ଅଛି। ଗୋଟେ ନାଇଁ, ମୋର ଗଭୀର ବିଶ୍ୱାସ ଅଛି। ନିରବଚ୍ଛିନ୍ନ ଭାବରେ ଦଳରେ ମୁଁ 37 ବର୍ଷ କାଳ ଅଛି। ଦଳର ବର୍ତ୍ତମାନ ସଭାପତି ହିସାବରେ ନେତୃତ୍ୱ ନେଉଛି। ଯେଉଁମାନେ ଯାଇଛନ୍ତି ସେମାନେ କାଲି ସକାଳୁ ପଟ ଏମାନେ ବାରବାର ପଟ ପରିବର୍ତ୍ତନ କରିଛନ୍ତି। କେତେବେଳେ ଟୋପିକି ଫୋପାଡ଼ିକି ନୂଆ ଆସିବ ବୋଲିକି ମାନେ ନାହିଁ। ମୁଁ ବିଜେଡିକୁ କର୍ମୀକୁ ବାଟ ଦେବି ଯେ ଆମେ ଯେତେବେଳେ ଉତ୍ଥାନ ବେଳେ ଆମେ ଥିଲେ, ପତନ ବେଳେ ବି ଆମେ ରହିବା। ଦଳର ଉତ୍ଥାନ ବେଳରେ ତମେ ଦଳକୁ ସାଥିରେ ଥିଲ, ଦଳର ବିଭିନ୍ନ ସାଥିରେ ବିଭିନ୍ନ କାର୍ଯ୍ୟକ୍ରମ କରିଛ ଏବଂ ଦଳର ପତନ ସମୟରେ ରହିବା ଦରକାର। ଏବଂ କାଲି ସକାଳୁ କ'ଣ ସରକାର ପରିସ୍ଥିତି ହେବ ତାହା କିଏ କହିବ କି? ଆଜି ତ 30 ବର୍ଷ ଧରିକି କଂଗ୍ରେସ ନାହିଁ, କଂଗ୍ରେସରେ କିଛି ଲୋକ ଅଛନ୍ତି ନା ନାହିଁ?
Please subscribe Awaaz Media on YouTube.